ଆଜି ବିଜେପୁର ଉପନିର୍ବାଚନ ଲାଗି ନାମାଙ୍କନର ଶେଷ ଦିନ ଏବଂ ଏହି ଶେଷ ଦିନରେ ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ପ୍ରଥମେ ନାମାଙ୍କନ ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ଦଳୀୟ ନେତା, କର୍ମୀ ଏବଂ ସମର୍ଥକଙ୍କ ଗହଣରେ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଥିଲେ। ସାଙ୍ଗରେ ଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା 3 ସେଟ୍ ନାମାଙ୍କନ ଭରିଛନ୍ତି। ଏହାପରେ ଥାଟ ପଟୁଆର ସହ ନାମାଙ୍କନ ଭରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ସାଙ୍ଗରେ ଥିଲେ ବିଜେଡିର ବହୁ ହେଭିୱେଟ୍ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ସଞ୍ଜୟ ଦାସ ବର୍ମା, ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରୀତା 4 ସେଟ୍ ନାମାଙ୍କନ ଭରିଛନ୍ତି। ରୀତାଙ୍କ ପରେ ନାମାଙ୍କନ ଭରିବାକୁ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ସାଙ୍ଗରେ ଥିଲେ ଦଳର ବହୁ ହେଭିୱେଟ୍। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମତଦାନର 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି ହେବ। ବିଜେପୁରରେ ହାଇ ଭୋଲ୍ଟେଜ୍ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବାର ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ଦେଢ଼ ବର୍ଷ ଭିତରେ ବିଜେପୁରରେ 3 ଥର ନିର୍ବାଚନ ହୋଇସାରିଲାଣି। ଏଥର ନିର୍ବାଚନୀ ମଇଦାନରେ କିଏ ବାଜି ମାରିବ ତାହା ବିଜେପୁର ଭୋଟରଙ୍କ ଉପରେ ହିଁ ନିର୍ଭର କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ନାମାଙ୍କନରେ ଶେଷ ଦିନରେ ତିନି ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଭରିଛନ୍ତି, କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ଯେଭଳି ଭାବରେ ଏହି ନାମାଙ୍କନ ଭରିଛନ୍ତି ତିନି ରାଜନୈତିକ ଦଳ ଗୋଟେ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଆରି ଭିତରେ।
ଦେଖନ୍ତୁ, ନାମାଙ୍କନ ପତ୍ର ଆଜି ଶେଷ ଦିନ। ନାମାଙ୍କନ ପତ୍ର ଭରିବା ପାଇଁ ସର୍ବପ୍ରଥମେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଆସିଥିଲେ, ଯଦିଓ ତାଙ୍କ ପାଖରେ କେବଳ 5-7 ଜଣ ଲୋକ ଥିଲେ। ତାପରେ ପରେ ବିରାଟ ପଟୁଆରରେ ବିଜେଡ଼ିର ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ସହିତ ପାଖାପାଖି 50ରୁ ଅଧିକ ହେଭିୱେଟ୍ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ରହିଥିଲେ। ବର୍ତ୍ତମାନ ଏଠି ନାମାଙ୍କନ ପତ୍ର ଭରୁଛନ୍ତି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ବିଜେପିର ସନତ ଗଡ଼ତିଆ ଏବଂ ଏଇ ଯେଉଁ ବିରାଟ ପଟୁଆରେ ଆସି ସନତ ଗଡ଼ତିଆ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି। ପ୍ରକ୍ରିୟା ସରିନି। ଏହାପରେ ଆଜି ନାମାଙ୍କନ ପତ୍ର 2ଟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସରିଯିବ ଏବଂ ଯାହା ବିଜେପି କହୁଛି ଯେ ଗତ ଦେଢ଼ ବର୍ଷ ଭିତରେ ତିନିଟି ନିର୍ବାଚନ ଏବଂ ଶାସକ ଦଳର ଯେଉଁ ବିଭିନ୍ନ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ବିଜେପିକୁ ସୁହାଇବ ଏବଂ ଗତଥର ସିଧାସଳଖ ଭାବେ ସନତ ଗଡ଼ତିଆ ମୁଖ୍ୟମନ୍ତ୍ରୀଙ୍କ ସହ ମୁହାଁମୁହିଁ ଯେଉଁ ଲଢ଼େଇ କରିଥିଲେ ଏବଂ ସେଥିରେ 53,000ରୁ ଅଧିକ ଭୋଟ ପାଇଥିଲେ, ଏଥର ନିଶ୍ଚିତ ରୂପେ ବିଜେପି ଏଠି ଗଡ଼ ଜିତିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଆଜ୍ଞା, ଯେଉଁ ଏଥର କେମିତି ଦେଖୁଛନ୍ତି ପ୍ରାର୍ଥୀତ୍ୱ ସନତ ଗଡ଼ତିଆଙ୍କୁ ଏଠି?
ନାଇଁ, ଆଜି ଗତ ଉପନିର୍ବାଚନରୁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିପାରିଲେ ନାହିଁ ବିଜୁ ଜନତା ଦଳ ସରକାର। ଯେଉଁଟାକି ସାଧାରଣ ନିର୍ବାଚନରେ ସେମାନେ ଯଦି ଚାହିଁଥାନ୍ତେ ଯେ ରୀତା ସାହୁଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ, କାରଣ ସେମାନେ ପରାଜୟ ହେଇଯିବେ, ତେଣୁ ରୀତା ସାହୁଙ୍କୁ ପ୍ରାର୍ଥୀ କଲେ ନାହିଁ। ଏବଂ ଆଉ ଗୋଟେ ମିଛ କହିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବେ, 5 ବର୍ଷ କାଳ ପ୍ରତିନିଧିତ୍ୱ କରିବେ ବୋଲି କହିଲେ, ତାହେଲେ ଏଇ ସିଟ୍ ରଖିବେ, ଆର ସିଟ୍ ଛାଡ଼ିଦେବେ। ତ ତାଙ୍କୁ ଲୋକମାନଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ବି ଆଜି ଫସର ଫାଟି ଯାଇଛି, ଯେଉଁଟାକି ଲୋକ ଏବେ ଚାହୁଁଛନ୍ତି ପ୍ରତିଶୋଧ ଯେ ବିଜୁ ଜନତା ଦଳ ବିଗତ ଦେଢ଼ ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସବୁ ମିଛ କଥା କହିଲା। ଏବଂ ସେମାନେ ଚାହୁଁଛନ୍ତି ଯେ କୌଣସି ଗୋଟେ ପ୍ରତିନିଧି ତାହେଲେ ହାତ କଣ୍ଢେଇ ଭଳି ନ ରହି ଜଣେ ଲଢ଼ୁଆ ମନୋଭାବ ପ୍ରତିନିଧି ରହିବା ଦରକାର, ଯେଉଁଟାକି ସନତ ଗଡ଼ତିଆଙ୍କର ଅଛି, ଯିଏକି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଲଢ଼େଇ କରିଥିଲେ ଏବଂ ସେ ସମୟରେ ବି ଲୋକ ସମର୍ଥନ ବହୁତ ଭଲ ପରିମାଣରେ ବିଜେପୁରବାସୀ ଦେଇଥିଲେ। ତେଣୁ ଏ ନିର୍ବାଚନରେ ବିଜେପୁରବାସୀ ମନ ବଳାଇ ସାରିଛନ୍ତି ଯେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟିକୁ ସନତ ଗଡ଼ତିଆଙ୍କୁ ବିଜୟ କରିବା ପାଇଁ। ଆଉ ଜନସାଧାରଣ ଜାଣୁଛନ୍ତି ଯେ ବିଜେପି ଭବିଷ୍ୟତ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ତାଙ୍କର ଆଭିମୁଖ୍ୟ ରହୁଛି, ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନ ବିଜେପିର ଇଏ ଲୋକମାନଙ୍କ ଭିତରେ ଆସିଗଲାଣି। ତେଣୁ ବିଜେପିକୁ ବିଜୟ କରିବା ପାଇଁ ଏବଂ ବିଜେପିର ପ୍ରାର୍ଥୀକୁ ମନସ୍ଥ କରିଛନ୍ତି।
ଆମେ ଏ ସମ୍ପର୍କରେ ଅନ୍ୟ କିଛି ନେତାଙ୍କ ସହିତ ଆଲୋଚନା କରିବା। ଏ ସହିତ ଆମ ସହିତ ଅଛନ୍ତି ଏଠିକାର ବିଜେପି ନେତାମାନେ, ତାଙ୍କ ସହିତ କଥାବାର୍ତ୍ତା ହେବ ଏବଂ ମୁଖ୍ୟତଃ ଯାହା ରହିଛି। ଆଚ୍ଛା, ଆପଣ ଦେଖୁଛନ୍ତି ଦେଢ଼ ବର୍ଷରେ ତିନିଟା ନିର୍ବାଚନ, ପୁଣି ସନତ ଗଡ଼ତିଆ ପ୍ରାର୍ଥୀ, ବିଜୟ ସମ୍ଭାବନା କେତେ?
ବିଜୟ ସମ୍ଭାବନା 100% ଅଛି। ଏଇଥିପାଇଁ 100% ଅଛି ବୋଲି ମୁଁ ଆପଣଙ୍କୁ ଦୃଢ଼ୋକ୍ତି ସହ କହୁଛି ଯେ ଦେଢ଼ ବର୍ଷ ଭିତରେ ତିନିଟା ନିର୍ବାଚନ, ଏ ତିନିଟା ନିର୍ବାଚନର ପରିଣତି କ'ଣ ହୋଇଛି ସେ ଅଞ୍ଚଳରେ? ନବୀନ ବାବୁ ରୀତା ସାହୁକୁ ପ୍ରାର୍ଥୀ କଲାବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ କେତେ କାର୍ଯ୍ୟକାରୀ କଲେ, ଏବଂ ନିଜେ ଯେତେବେଳେ ବିଜେପୁରରେ ଠିଆ ହେଲେ ଇଲେକ୍ସନରେ ଏବଂ ଲୋକେ ବହୁତ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛି, ଭୋଟ ଦେଲେ ଏବଂ ସେ ତଥାପି ବି ବିଜେପି 53,000 ଭୋଟ ସେଇଠି ପାଇଲା। ଏ ତିନିଟା ନିର୍ବାଚନ ଭିତରେ 20 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳକୁ ଏବେ ଲୋକେ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ଯେ 20 ବର୍ଷ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆପଣ କ'ଣ ବିକାଶ କଲେ? ପିଇବାର ପାଣି ଦେଇପାରିଲେ କି? ସ୍କୁଲକୁ ମାଷ୍ଟର ଦେଲେ କି? ହସ୍ପିଟାଲକୁ ଡାକ୍ତର ଦେଲେ କି? ବରଂ କାଲିଆ ଯୋଜନାର ପଇସା ଚାଷୀଙ୍କୁ ନ ଦେଇକି ଧନୀ ଲୋକମାନଙ୍କୁ ବିଜେଡି ନେତାମାନଙ୍କ ଭିତରେ ବାଣ୍ଟି ଦେଲେ। ଇନ୍ସୁରାନ୍ସର ପଇସା ଚାଷୀମାନେ ପାଇଲେ ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ ବିଜେପୁରର ଅଣ ଇରିଗେଟେଡ୍ ଏରିଆକୁ, ଦେଢ଼ ବର୍ଷ ଭିତରେ ଗୋଟିଏ ଇଟା ବି ସେଇଠି ଥୋଇପାରିଲେନି, ଟଙ୍କାଟିଏ କାର୍ଯ୍ୟ ହେଲା ନାହିଁ। ଏ ସମସ୍ତ ପ୍ରସଙ୍ଗ ଅଛି। ଏ ସମସ୍ତ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ବିକାଶର ମୁଦ୍ଦା ନେଇକି ଏଠି ନିର୍ବାଚନ ଲଢ଼ୁନାହିଁ। ବିଜୁ ଜନତା ଦଳ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛି, ଏଇଥିପାଇଁ ଦାୟିତ୍ୱ ଦେଇଛି ପଞ୍ଚାୟତମାନଙ୍କୁ ଯେ ସେଠି ସେ କିଏ କେତେ ଭୋଟରେ କିଣା ବିକା ହୋଇପାରିବ, କେତେ ପଇସା ଦେଲେ ଭୋଟର ବିକ୍ରି ହେବେ, ସେ ଗଣିତ କରିକି ସେ ମନ୍ତ୍ରୀମାନଙ୍କୁ ଏଠି ବସେଇଛି। କିନ୍ତୁ ମୋର ଆଶା ଭରସା ବିଶ୍ୱାସ ଅଛି ଯେ ଏଥର ବିଜେପୁରବାସୀ ଯେହେତୁ ତିନିଥର ଭୋଟ ଦେବେ ଦେଢ଼ ବର୍ଷ ଭିତରେ, ବିଜୁ ଜନତା ଦଳ କିଛି କଲା ନାହିଁ, ନବୀନ ବାବୁ ଇସ୍ତଫା ଦେଇକରି ପଳାୟନପନ୍ଥୀ ଭୂମିକା ନେଲେ, ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି ଏବଂ କଂଗ୍ରେସ ଦଳ ହାତ ଟେକି ଦେଇଛି। ନିର୍ବାଚନ ମଇଦାନରେ କଂଗ୍ରେସ ନାହିଁ, ଲଢ଼େଇ ବିଜେପି ଏବଂ ବିଜେଡି ଭିତରେ ହେବ। ଲୋକେ ବିକଳ୍ପ ବାଛିବେ, ଆଇଦର ବିଜେଡି ନହେଲେ ଭାରତୀୟ ଜନତା ପାର୍ଟି। ବିଜେଡିକୁ ପରୀକ୍ଷା କରିସାରିଛନ୍ତି, ଦୁଇଥର ଭୋଟ ଦେଇସାରିଛନ୍ତି, ଏବେ ବିକଳ୍ପ ତାଙ୍କର ପାଖରେ ଭାରତୀୟ ଜନତା ପାର୍ଟି। ଏବଂ ବିକଳ୍ପ ଭାବେ ଏବଂ ନବୀନ ବାବୁଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ, ବିଜୁ ଜନତା ଦଳର 20 ବର୍ଷର ସରକାର ଶାସନରେ ବିଜେପୁରର ବିକାଶ କଲେ ନାହିଁ, ସେଇଥିପାଇଁ ଶିକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ସ୍ୱାଭିମାନୀ ଭୋଟରମାନେ ଭୋଟ ଦେବେ, ଏ ଆଶା ଭରସା ବିଶ୍ୱାସ ଅଛି।
ଆମେ ଯେମିତି ଦେଖୁଥିଲୁ ଯେ ବିଜେପି ନିଶ୍ଚିତ ରୂପେ ଏଠି ଗୋଟେ ଭଲ ପୋଜିସନରେ ଅଛି, କାରଣ ଗତ ଦୁଇ ତିନୋଟି ନିର୍ବାଚନରେ ଯାହା ଯାହା ଆମେ ଦେଖୁଥିଲୁ, କିନ୍ତୁ ଯାହା କୁହାଯାଉଛି ଯେ କିଛି ବିଜେପି ନେତା ଆଜି ବିଜେଡ଼ିରେ ବି ମିଶିବାର କାର୍ଯ୍ୟକ୍ରମ ହେଉଛି।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସେ ବୋଲି ଭୂମିକା ନିଏ। ବିଜୁ ଜନତା ଦଳ କିଛି ଲୋକ ନେତାଙ୍କୁ ଭାରତୀୟ ଜନତା ପାର୍ଟିର କଂଗ୍ରେସର ନେତାମାନଙ୍କୁ ସାମିଲ କରେ ପଇସା ପତ୍ର ଦେଇକି। ସେ ଗଣିତ ବିଜୁ ଜନତା ଦଳ କରୁଥାଇପାରେ। ଯେହେତୁ ବିଜୁ ଜନତା ଦଳର ସ୍ଥିତି ବିଜେପୁରରେ ଭଲ ନାହିଁ, ଯଦି ସେ କିଛି ବିଜେପିର ଲୋକଙ୍କୁ ପଇସା ପତ୍ର ଦେଇକରି ସାମିଲ କରିଦେବ ତାହେଲେ ଗୋଟେ ହାବା ତିଆରି ହୋଇପାରିବ, ଏଭଳି ସମ୍ଭାବନା ଅଛି। ସେ ଗଣିତ ସେମାନେ କରିବେ। କିନ୍ତୁ ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳ ପାଖରେ ବିକ୍ରି ହେବେ ନାହିଁ। ୟୁନାଇଟେଡଲି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ସମସ୍ତେ ଏକଜୁଟ ହେବେ, ଲଢ଼ିବେ ଏବଂ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ। ଏହାର ଭାରତୀୟ ଜନତା ପାର୍ଟିର କାହାକୁ ସେମାନେ କିଣି ବିକି କରିକି ତାଙ୍କ ଦଳରେ ସାମିଲ କରିପାରିବେ ନାହିଁ।
ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ବିଜେପୁରବାସୀ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ରଖିଛନ୍ତି, ମୋର ଉପରେ ଭରସା ରଖିଛନ୍ତି। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟ ଗୁଡ଼ିକ ଅଛି ଲୋକମାନଙ୍କ ପାଖରେ ପହଞ୍ଚାବି, ଆମର ଅଞ୍ଚଳର ବିକାଶ ଲାଗି ମୁଁ ଲୋକମାନଙ୍କ ସାଙ୍ଗରେ ରହିବି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଯେ ଆମର ବିଜେପୁରରେ ବିଜେଡ଼ି ବାଜିମାତ କରିବ ଆଉ ଗତ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ରୂପରେ ଅଧିକ ସଂଖ୍ୟାରେ ଭୋଟ।